ଶିକାର ସାମ୍ନାରେ ଭାଇ, କହିବ ତ କାମ ଏଇଠି ଶେଷ କରିଦେବି। ଠିକ୍ ଅଛି ଭାଇ, ଯାହା ତମ ଇଚ୍ଛା। ଆଉ ଅଳ୍ପ ସମୟ ଭିତରେ ଶିକାର ତମ ସାମ୍ନାରେ ପହଞ୍ଚିବ।
ଆଉ କିଛି ବାଟ ଆଗକୁ ଯିବା ପରେ ମୋତେ ଅଟୋ ଧରିବାକୁ ସୁବିଧା ହେବ।
ଓହୋ, ଏତେ ଗୁଡ଼ାଏ ଦୋକାନ ଦେଖିଲି, ହେଲେ ମିଲି ମ୍ୟାଡ଼ାମକୁ ପସନ୍ଦ ଆସିଲା ଭଳିଆ ଗୋଟେ ବି ଡ୍ରେସ୍ ପାଇଲିନି। ତ ଯାହା ଲାଗୁଛି କାଲି ଏଠିକି ପୁଣି ଥରେ ଆସିବାକୁ ପଡ଼ିବ।
ମନୀଷା, କାଲି ମୋ ମିଲିର ଜନ୍ମଦିନ। ତା ପସନ୍ଦ ମୁତାବକ ସବୁତକ ଆଇଟମ୍ ତିଆରି କରିଥିବୁ, ଯେମିତି କୌଣସି ଜିନିଷ ତାର ରହିଯିବନି, ବୁଝିଲୁ?
ଜେଜେମା, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଶାଶୁ ମାଙ୍କର ମନପସନ୍ଦର ସବୁଯାକ ଆଇଟମ୍ ତିତିଲି ଆଉ ମୁଁ ଆମେ ତାଙ୍କଠୁ ପଚାରି ବୁଝିକି ଗୋଟେ ଲିଷ୍ଟ କରିକି ରଖିଛୁ।
ମନୀଷା ବୋହୂ, ତମେ ଏଇଠି ମାଙ୍କ ପାଖରେ ବସିଛ, ମୁଁ ତୁମ ଘର ସାରା ସବୁଆଡ଼େ ଖୋଜୁଛି।
ଦାଦା, ମୁଁ ଟିକେ ଜେଜେମାଙ୍କ ସହିତ କଥା ହେଉଥିଲି।
ଠିକ୍ ଅଛି ମନୀଷା ବୋହୂ, ଶୁଣ, ସେ ଯେଉଁ ସପିଂ ବ୍ୟାଗ୍ ତମକୁ ମୁଁ ଦେଇଥିଲି ତା ଭିତରେ କିଛି ମିଲି ମ୍ୟାଡ଼ାମଙ୍କର ଅଛି ଆଉ କିଛି ତମମାନଙ୍କର ଅଛି। କାଲି ପାର୍ଟିରେ ସମସ୍ତେ ପିନ୍ଧାପିନ୍ଧି କରି ରେଡ଼ି ହେବ। ହଁ ହଁ, ଆଉ ଗୋଟେ କଥା, ସେ ତିତଲି ପାଇଁ ବି ତା ଭିତରେ ଅଛି, ତାକୁ ବି ଦବ।
ଆଜ୍ଞା ଦାଦା।
ଯା ହଉ, ତିତଲି ପାଇଁ ନେଇ ଆସି ତୁ ବହୁତ ଭଲ କାମ କରିଛୁ ସିଦ୍ଧି। ଅନ୍ତତଃ ଏଇ ବାହାନାରେ ସେ ଟିକେ ଖୁସି ହେଇଯିବ। ବଡ଼ ଉଦାସ ଜଣା ପଡ଼ୁଥିଲା ସିଏ।
କାହିଁକି, ତାର ପୁଣି କ'ଣ ହେଲା?
ଦାଦା, କାଲି ରାକ୍ଷୀ ପୂର୍ଣ୍ଣିମା। ଭଗିଆଙ୍କ କଥା ମନେ ପକେଇ ସେ ବହୁତ ମନ ଦୁଃଖ କରୁଥିଲେ।
ମୋର ବି ଲତା କଥା ବହୁତ ମନେ ପଡ଼ୁଛି ସିଦ୍ଧି। ସିଏ ଥିଲେ କାଲି ସିଏ ବି ତୋ ହାତରେ ରାକ୍ଷୀ ବାନ୍ଧିଥାନ୍ତା।
ଥାଉ ମା, ଯେଉଁ ଭଉଣୀ ସମ୍ପତ୍ତି ଲୋଭରେ ନିଜ ଭାଇକୁ ମାରି ଦେଇପାରେ ସେଭଳି ଭଉଣୀ ମୋର ଦରକାର ନାହିଁ।
ଖାସ୍ ତାରି ପାଇଁ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଆଜି ସ୍ୱର୍ଗରେ। ଏକଥାକୁ ତମେ ସିନା ଭୁଲି ଯାଉଛ ମା, ହେଲେ ମୁଁ କେବେ ଭୁଲି ପାରିବିନି, କେବେ ନୁହେଁ। ଯେଉଁ ଭଉଣୀ ସମ୍ପତ୍ତି ଲୋଭରେ ନିଜ ଭାଇକୁ ମାରି ଦେଇପାରେ, ସେଭଳି ଭଉଣୀ ମୋର ଦରକାର ନାହିଁ। ଖାସ୍ ତାରି ପାଇଁ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଆଜି ସ୍ୱର୍ଗରେ। ଏକଥାକୁ ତମେ ସିନା ଭୁଲି ଯାଉଛ ମା, ହେଲେ ମୁଁ କେବେ ଭୁଲି ପାରିବିନି, କେବେ ନୁହେଁ।
ଜେଜେମା, ଯୋଉ କଥା ଅତୀତ ହେଇଯାଇଛି ତାକୁ ମନେ ପକେଇ ଆଉ ଲାଭ କ'ଣ? ବରଂ ଏତେ ଦିନ ପରେ ଆମ ପରିବାରକୁ ଗୋଟେ ଖୁସିର ସୁଯୋଗ ଆସିଛି। ଜେଜେମା, ଆମେ ସମସ୍ତେ ମିଶି ତାକୁ କ'ଣ ଧୁମଧାମରେ ପାଳନ କରିପାରିବାନି?
ହଁ, ମିଲି ବି ତ ପୁଣି ମୋ ଝିଅ ଭଳି, ତା ପାଇଁ କ'ଣ ମୁଁ ଖୁସି ହେଇପାରିବିନି?
ଇଏ ହୁଇ ନା ବାତ, ଏବେ ହିଁ ଠିକ କଥା କହିଲେ ଆପଣ।
Help! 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 Help!
Rajiv ବାବୁ, ଆପଣ?
ଏଇ କହ, କିଏ ପଠେଇଛି ତତେ? ହଁ, କିଏ ପଠେଇଛି ତତେ? କାହିଁକି ମିଲି ମ୍ୟାଡମକୁ କିଡନାପ କରିବାକୁ ଟ୍ରାଏ କରୁଥିଲୁ? ତତେ କ'ଣ ଶୁଭା ଯାଉନି? କ'ଣ ପଚାରୁଛି ତତେ? କିଏ ପଠେଇଛି ତତେ? କିଏ ପଠେଇଛି ତତେ? ମିଲି ମ୍ୟାଡାମ, ଆପଣ ଠିକ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ?
କ'ଣ କଟାସ, ଖବର କ'ଣ? ଏ ପର୍ଯ୍ୟନ୍ତ ଶିକାରଟା ମୋ ପାଖକୁ ଆସିଲାନି ଯେ।
ଭାଇ, ଶିକାରକୁ ଧରି ନେଇ ଆସିଥିଲି, ଆଣି ଗାଡ଼ି ବସେଇଥିଲି, କିନ୍ତୁ ଠିକ ସମୟ ବେଳକୁ ଗୋଟେ ଟୋକା ଆସି ମୋ ପାଖରେ ଆସି ବଞ୍ଚେଇ ଦେଲା। ମୋତେ ବି ବହୁତ ମାଇଲା ଭାଇ।
ଆବେ କଟାସ, ତୋ ମୁହଁରୁ ପୁଣି ଗୋଟେ ଟୋକା ଶିକାରଟାକୁ ଛଡ଼େଇ ନେଲା, ତୁ କିଛି କରିପାରିଲୁନି? ମାଇଚିଆ କୋଉଠିକାର?
ଭାଇ, ଏ ଥରଟେ ମୋତେ କ୍ଷମା କରିଦିଅ ଭାଇ, ଏମିତି ଭୁଲ କେବେ ଜୀବନରେ ହବନି।
ଠିକ ଅଛି, ତୁ ସେଠୁ ଚାଲିଆ। ସୁପାରି ଯେପର୍ଯ୍ୟନ୍ତ ଦେଇଛି ମିଲିଟାକୁ ମତେ ଶିକାର କରିବା ପଡ଼ିବ, ଶିକାର।
ହଉ ମିଲି ମ୍ୟାଡ଼ାମ, ଆଉ କାନ୍ଦନ୍ତୁନି।
ରାଜୀବ ବାବୁ, ଆଜି ଯଦି ଆପଣ ନଥାନ୍ତେ ତାହେଲେ।
ମୁଁ ଥିଲା ପର୍ଯ୍ୟନ୍ତ ଆପଣଙ୍କର କେହି କିଛି ବି କ୍ଷତି କରିପାରିବେନି, କେହି କିଛି ବି କ୍ଷତି କରିପାରିବେନି ଆପଣଙ୍କର। କିନ୍ତୁ ଆପଣ ଏମିତି ଏକୁଟିଆ ମାର୍କେଟକୁ କାହିଁକି ଆସିଥିଲେ ମିଲି ମ୍ୟାଡ଼ାମ?
ମାଙ୍କର ସୁଗାର ମେଡିସିନ ସରିଯାଇଥିଲା, ଆଉ ଏମିତିରେ ବି ରିୟାଙ୍କ ଆକ୍ସିଡେଣ୍ଟ କଥାକୁ ନେଇ ଘରେ ସମସ୍ତେ ବହୁତ ଟେନସନରେ ଅଛନ୍ତି। ସେଇଥିପାଇଁ ମୁଁ ନିଜେ ଚାଲି ଆସିଲି ମାଙ୍କ ସୁଗାର ମେଡିସିନ ନେବା ପାଇଁ।
ଆପଣଙ୍କର ଏମିତି ଏକୁଟିଆ ମାର୍କେଟ ଆସିବା କ'ଣ ଦରକାର ଥିଲା ମିଲି ମ୍ୟାଡ଼ାମ? ଯଦି ଜେଜେମାଙ୍କର ମେଡିସିନ ଦରକାର ଥିଲା ଆପଣ ମୋତେ ଫୋନ୍ କରିଦେଇନଥାନ୍ତେ? ଆଉ ଏଇ କିଛି ଦିନ ହେବ ଆପଣଙ୍କ ଉପରେ ଯେଉଁ ହମଲା ହେଉଛି ସେ କଥା ଆପଣ କ'ଣ ଭୁଲିଗଲେଣି ମିଲି ମ୍ୟାଡ଼ାମ? ନିଜ ସୁରକ୍ଷା ପ୍ରତି ଆପଣ ଖାତିର ନ କରି ଏମିତି ଏକୁଟିଆ ମାର୍କେଟ ଚାଲି ଆସୁଛନ୍ତି। ଆଜି ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା, କେବେ ଭାବିଛନ୍ତି କ'ଣ ହେଇଥାନ୍ତା ମୋ ଅବସ୍ଥା? ଯଦି ଆଗକୁ ଆପଣଙ୍କୁ କୁଆଡ଼େ ଯିବାର ଥିବ ତାହେଲେ କାହାକୁ ନେଇକି ସାଙ୍ଗରେ ନିଶ୍ଚୟ ଯିବେ। ଚାଲନ୍ତୁ ଯିବା।
କ'ଣ ହେଲା? ହାତରୁ ଖସିଗଲା ସିଏ। କାଳୁ, ମୁଁ ତତେ ବାରମ୍ବାର କହିଛି, ମୁଁ ତମକୁ ଟଙ୍କା ଦଉଛି ମାନେ ମୋର କାମ ହେଇଯିବା ଦରକାର। ତୁ ଏମିତି ଦାୟିତ୍ୱ ମନ୍ତବ୍ୟ ଦେଇପାରୁଛୁ କେମିତି?
ରିଲାକ୍ସ ରିଲାକ୍ସ ସଞ୍ଜୟ ବାବୁ, ଏତେ ବ୍ୟସ୍ତ କାହିଁ ହଉଛନ୍ତି? ଆରେ ଗୋଟାଏ ଚେଷ୍ଟା ସିନା ଫେଲ୍ ମାରିଗଲା, ଆଉ ଥରେ ଚେଷ୍ଟା କରିବା, କାହିଁ ବ୍ୟସ୍ତ ହଉଛନ୍ତି? ସବୁଥର ତ ଭାଗ୍ୟ ଓ ଭଗବାନ ମିଲିକୁ ସାଥ ଦେବେନି ନା।
ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ତମକୁ ଟଙ୍କା ଦେଇଛି ମାନେ ସେ ମିଲିର ମଲା ମୁହଁ ମୋର ଦେଖିବା ଦରକାର। ତମେ ମର କି ସର, ମୋର କାମ ହେଇଯିବା ଦରକାର। ନହେଲେ ମୋଠୁ ଭଲ ଲୋକ ଆଉ କେହି ନାହାନ୍ତି। ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ନୁହେଁ।
ଦାଦା, ଘର ସାରା ଚାରିଆଡ଼େ ମୁଁ ଖୋଜି ସାରିଲିଣି, କିନ୍ତୁ ଶାଶୁମାଙ୍କୁ କାହିଁ କୋଉଠି ବି ମୁଁ ପାଉନି।
ଆରେ ଇଏ ତ ତାହେଲେ ବହୁତ ଭଲ କଥା। ଏବେ ତ ଆମେ ଆରାମସେ ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରିପାରିବା।
ସେସବୁ କଥା ଠିକ୍ ଯେ, କିନ୍ତୁ ମନଟା କାହିଁକି ଜମା ଭଲ ଲାଗୁନି, ବହୁତ ବ୍ୟସ୍ତ ଲାଗୁଛି। କାରଣ ଶାଶୁ ମାଙ୍କ ଭଳି ମଣିଷ ସେ ଯେତେବେଳେ ଯୁଆଡ଼େ ଯାଆନ୍ତି କହିକି ଯାଆନ୍ତି। ତେଣୁ ସାରା ଘରଟା ଖୋଜି ସାରିଲିଣି, ସେ କୋଉଠି ବି ଦେଖାଯାଉନାହାନ୍ତି। ତାହେଲେ ସେ ଆଉ କୁଆଡ଼େ ଗଲେ ଯେ?
ଓହୋ ମନୀଷା ବୋହୂ, କାହିଁ ବ୍ୟସ୍ତ ହଉଛ? ମିଲି ମ୍ୟାଡ଼ାମ ଯଦି ଘରେ ନାହାନ୍ତି ତାମାନେ ସେ ଛାତ ଉପରେ ଥିବେ କିମ୍ବା ତଳେ ଲନ୍ରେ ଥିବେ। ତେଣୁ ତାଙ୍କ କଥା ଛାଡ଼ି ତମେ ଏଇଠି ବସ। ତିତଲି ଆଉ ମୁଁ ପାର୍ଟିକୁ କେମିତି ଗେଷ୍ଟ ମାନେ ଆସିବେ, କୋଉ କୋଉ ଗେଷ୍ଟ ମାନେ ଆସିବେ, ସେମାନଙ୍କ ବିଷୟରେ ଆମେ ଲିଷ୍ଟ କରୁଥିଲୁ। ତେଣୁ ତମେ କିଛି ଚିନ୍ତା ନ କରି ଏଇଠି ବସ ଆଉ ଲିଷ୍ଟଟାକୁ ଟିକେ ଚେକ୍ କରିଦିଅ।
ଠିକ୍ ଅଛି ଦାଦା।
ମ୍ୟାଡ଼ାମ, ଆପଣ ଘର ଭିତରକୁ ଯାଆନ୍ତୁ, ମୁଁ ଟିକେ ଯାଇକି ଆସୁଛି। କ'ଣ ହେଲା ମିଲି ମ୍ୟାଡ଼ାମ?
ରାଜୀବ ବାବୁ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାର ଥିଲା। ଆଜି ମାର୍କେଟରେ ଯାହା ବି ହେଲା ସେ ବିଷୟରେ ଆପଣ ଘରେ କାହାକୁ କିଛି ବି କହିବେନି। ଏମିତିରେ ସମସ୍ତେ ଘରେ ବହୁତ ଟେନସନରେ ଅଛନ୍ତି। ମୁଁ ଚାହୁଁନି ଏ କଥା ଶୁଣି ସେମାନେ ଆହୁରି ଟେନସନ୍ ହୁଅନ୍ତୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମିଲି ମ୍ୟାଡ଼ାମ, ଏ ବିଷୟରେ ମୁଁ କାହାକୁ କିଛି ବି କହିବିନି। ଆରେ ମୁଁ ଏମିତି ହସୁଛି କ'ଣ? ହଉ, ମୁଁ ଜଲ୍ଦି ଫୋନ୍ କରି ଜଣେଇଦିଏ ମନୀଷା ଭାଉଜ ତିତଲିଙ୍କୁ କି ମୁଁ ଆସିଗଲିଣି ବୋଲି।
ଯାଉଛି ଏସବୁ ମେଡ଼ିସିନ ମୁଁ ମାଆଙ୍କ ରୁମ୍ରେ ରଖିଦେଇ ଆସିବି। ତାପରେ ଯାଇ ସମସ୍ତଙ୍କ ପାଇଁ ଡିନର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଯାଉଛି ରିୟାଙ୍କର ଖବର କ'ଣ ତାଙ୍କୁ ଟିକେ ପଚାରି ଦେଇଯିବି। ବିଚାରୀ ବହୁତ ଟେନସନରେ ଥିଲେ। ରିୟାଙ୍କ ରୁମ୍ ଭିତରେ ଏ ଛାଇ ପୁଣି କାହାର? କିଏ ଅଛନ୍ତି ସେଠି? ଭରତ ତ କେତେବେଳୁ ଚାଲିଯାଇ ସାରିଲେଣି ଏଠୁ। ତ ରିୟା ତାହେଲେ କାହା ସାଙ୍ଗରେ କଥା ହେଉଛନ୍ତି? ରିୟା ଭିତର ପଟୁ କବାଟ ବନ୍ଦ କରି କାହା ସହିତ କଥା ହେଉଛନ୍ତି? ମୋତେ ଦେଖିବାକୁ ହିଁ ପଡ଼ିବ।
ରିୟା, ରିୟା, କବାଟ ଖୋଲ। ରିୟା, କବାଟ ଖୋଲ। ରିୟା, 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 କବାଟ ଖୋଲ। ରିୟା, କବାଟ ଖୋଲ। କବାଟ ଖୋଲ ରିୟା।
କ'ଣ ହେଲା? ଏତେ ଜୋରସେ କବାଟ କ'ଣ ପାଇଁ ବାଡ଼ଉଥିଲୁ?
ତମ ରୁମ୍ରେ କିଏ ଅଛି ରିୟା, ଯାହା ସହିତ ତମେ ଏବେ କଥା ହଉଥିଲ?
କାଇଁ, କେହି ନାହିଁ ତ।
ମୁଁ ମୋ ନିଜ ଆଖିରେ ଦେଖିଛି, ରୁମ୍ ଭିତରେ ଦି ଜଣ ଲୋକଙ୍କ ଛାଇ ଦେଖାଯାଉଥିଲା। ଜଣେ ତ ତମେ ଥିଲ,
ଆଉ ଜଣେ କିଏ?
ଲାଗୁଛି ଆଜିକାଲି ମୋ ଭଳି ତୋର ବି ମୁଣ୍ଡ ଖରାପ ହେଇଗଲାଣି ମିଲି। ବାରମ୍ବାର ତୋ ଉପରେ ହମଲା ହେବା କାରଣରୁ ଆଜିକାଲି ତୁ ଯୁଆଡ଼େ ଚାହୁଁଛୁ ତତେ କେହି ନା କେହି ନିଶ୍ଚୟ ଦେଖାଯାଉଛନ୍ତି।
ନାଇଁ, ସେମିତି ନୁହେଁ। ମୁଁ ଆକ୍ଚୁଆଲି
ମୋ ଦେହ ଏବେ ଟୋଟାଲି ବି ଭଲ ନାହିଁ, ଏଇ କଥା ବି ସମସ୍ତେ ଜାଣିଛନ୍ତି। ଯଦି ତୁ ମୋତେ କିଛି ସମୟ ପାଇଁ ଆରାମସେ ଛାଡ଼ିଦେବୁ, ମୁଁ ଟିକେ ଯାଇ ରେଷ୍ଟ କରିବି ଆଉ ମୁଁ ବହୁତ ଖୁସି ବି ହେବି।
ସତକୁ ସତ ସେ ଛାଇ ଦେଖିବା କ'ଣ ମୋ ମନର ଭ୍ରମ ଥିଲା ନା ଆଉ କିଛି?